ଓ ରାସ୍ତା ସମସ୍ୟାରେ ହନ୍ତସନ୍ତ ଗ୍ରାମବାସୀ। ପ୍ରଚଣ୍ଡ ଖରା ସାଙ୍ଗକୁ ପିଇବା ପାଣିର ସଙ୍କଟ ଜର୍ଜରିତ କରିଛି ଗ୍ରାମବାସୀଙ୍କୁ। ନଳକୂପରୁ ଦୁର୍ଗନ୍ଧ, ଲୁହା ଗନ୍ଧ ପାଣି ବାହାରୁଛି ତ କେଉଁଠି ଅଚଳ ହୋଇପଡ଼ିଛି ସୋଲାର ବ୍ୟବସ୍ଥା। ପିଇବା ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ଝଞ୍ଜାବତୀ ନଦୀ ଉପରେ ନିର୍ଭର କରୁଥିବା ବେଳେ ବ୍ରିଜ୍ ନଥିବାରୁ ଯାତାୟାତ ପାଇଁ ବାଟ ଓଗାଳୁଛି ଏହି ଝଞ୍ଜାବତୀ ନଦୀ। ଫଳରେ ନଦୀ ପାରି ହୋଇ ଯିବାକୁ ପଡୁଛି। ଯାହାର ଏକ ଉଦାହରଣ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ହାଲୁଆ ଗ୍ରାମ ପଞ୍ଚାୟତର କୁଡିଙ୍ଗଗୁଡ଼ା ଗ୍ରାମର। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲାରୁ ଏହି ରିପୋର୍ଟ। ଏହି ଦୃଶ୍ୟ କେଉଁ ଦୁର୍ଗମ ଅଞ୍ଚଳର ନୁହେଁ। ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ କୁଡିଙ୍ଗଗୁଡ଼ା ଗ୍ରାମର। ଆମେ କହୁନୁ ଗ୍ରାମବାସୀ ନଦୀର ଅପରିଷ୍କାର ପାଣି ପିଉଛନ୍ତି, କିନ୍ତୁ ବ୍ଲକ ପ୍ରଶାସନର ନୀରବତା ଏମାନଙ୍କ ପାଇଁ ଆଣିଦେଇଛି ଅଭିଶପ୍ତ ଜୀବନ ବଞ୍ଚିବାର ଅଭ୍ୟାସ। ଦୀର୍ଘ ଦିନର ଏହି ସମସ୍ୟାର ସତ ପରଖିବା ପାଇଁ ଆମେ ପହଞ୍ଚିଥିଲୁ କୁଡିଙ୍ଗଗୁଡ଼ା ଗ୍ରାମରେ, ଯେଉଁଠି ଝଞ୍ଜାବତୀ ନଦୀ ପାର ହୋଇଯିବାକୁ ପଡ଼େ। ତେବେ ନଦୀ ତଟରେ ଗାଁ ମହିଳାମାନେ ଚୁଆଁ ଖୋଳି ପାଣି ନେଉଥିବା ଦୃଶ୍ୟ ଆମ ନଜରକୁ ଆସିଥିଲା। ଏହି ନଦୀରେ ଗାଧୋଇବା ଠାରୁ ଲୁଗା ସଫା ସବୁ ହୋଇଥାଏ। ଫଳରେ ଅପରିଷ୍କାର ନଦୀ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଗାଁରେ ଥିବା ନଳକୂପ ଓ ସୋଲାର ପମ୍ପ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ଗାଁରେ ଥିବା ନଳକୂପର ପାଣି ଲୁହା ଗନ୍ଧ ହେଉଥିବାରୁ ଚୁଆଁ ପାଣି ଭରସାରେ ଦିନ କାଟୁଛନ୍ତି କୁଡିଙ୍ଗଗୁଡ଼ା ଗ୍ରାମବାସୀ। ଗାଁକୁ ରାସ୍ତାଟିଏ ନଥିବାରୁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପାନୀୟ ଜଳ ସମସ୍ୟା ଓ ଝଞ୍ଜାବତୀ ନଦୀ ଉପରେ ବ୍ରିଜଟିଏ ପାଇଁ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମକୁ ରାସ୍ତା ଦେଉଛି ନାହିଁ ଆଜ୍ଞା, ପାଣି ବି ଅସୁବିଧା ହେଉଛି। ନଦୀରେ ପାଣି ଖାଉଛି। ନଦୀରେ ଖାଇଲେ ସମସ୍ତେ ଜ୍ୱର, ପିଲାମାନେ ଜ୍ୱର, ଆମେ ଯାକ ଜ୍ୱର, ସବୁ ସମସ୍ତେ ଜ୍ୱର।
କେତେ ଦିନ?
ବୋର ଦେଲା, ବୋର ଦେଲେ କିସ ଅସୁବିଧା ହେଇଯାଇଛି, ସବୁ ସେ ଖରାପ ହେଇଯାଇଛି, ପାଣି ଆସୁଛି ନାହିଁ, କିଛି ନାହିଁ।
କୋଉଠି?
ଗାଁକୁ ରାସ୍ତା ନାହିଁ, କିଛି ନାହିଁ। ନଦୀରେ ସେମିତି ଏକା ବୁଡ଼ି ବୁଡ଼ିକି ଯିବୁ।
ବର୍ଷା ଦିନ?
ବର୍ଷା ଦିନ ବି ସେମିତି ଏକା ବୁଡ଼ିକି ଯିବୁ, ନଦୀରେ ପାଣି ଖାଇଦେବୁ। କରୁନଥିଲା, କେତେ ଦିନ ଗଲାନି ସେ ରାୟଗଡ଼ା ଯାଇକି କହିଲା କହିଲା କେ କିଛି କରିଲା ନାହିଁ।
କହିଥିଲେ ରାୟଗଡ଼ା?
ବିଡ଼ିଆକୁ ବି କହିଲା, ସରପଞ୍ଚକୁ ବି କହିଲା, ସେ କଲେକ୍ଟର ଅଫିସରେ ଯାକ ଗଲା, ସେଟା ବି କିଛି ହେଲା ନାହିଁ। କେତେ ଦିନ ହେଲାନି, ବର୍ଷେ ହେଇଗଲାନି। ବୋର ଦେଲା, ସବୁ ଖରାପ ହେଇଯାଇଛି।
ଗାଁରେ କେତେ ଲୋକ?
ଦେଇ ଯାକା କାଇ କଡେଇଗୁଡ଼ା ହେଲେ ପାଣି ସେ ସୋଲର ଦେଇଥିଲେ ଆଜ୍ଞା। ସୋଲର ଦେଇଥିଲାରୁ ସେଟା ଖରାପ ହେଇଗଲା। ହେଲାରୁ ଏବେ ପାଣି ମିଳୁନାହିଁ, ପାଣି ମିଳୁନାହିଁ। ସେ ନଦୀରେ ପାଣି, ଅସ୍କୁରା ପାଣି, ସେ ଚୁଆଁ କାଢ଼ିକିରି ଆମେ କାଢ଼ୁଛୁ। ସେ ଏତେ ଦୂରରୁ, ସେ ବାଟ ବେଶୀ, ସେ ଘାଟିରୁ ହାଣ୍ଡି ବୋହିକିରି ଆଣୁଛୁ। ସେ ନଦୀ ପାଣି ପିଉଥିଲେ କାଲି ପୋକ ଗୁଡ଼ା ଅଛି, ସେଟା ଆମକୁ ରୋଗ ବାହାରିବ। ରାସ୍ତା ବି ଏମିତି ଏକା ଖରାପ ହେଇଯାଇଛି ସବୁ। ସେ ରାସ୍ତା ବି ଆହୁରି କେତେ ଦିନଠୁ କରିଦେବୁ ବୋଲିକିରି କହିଲା, ଏ ରାସ୍ତା ବି କେବେ କରାହେଉନି। ଆହୁରି ବ୍ରିଜ ବି ଦେବୁ ବୋଲିକିରି କହିଲେ, ସେ ବ୍ରିଜ ବି ଦିଆହେଇନି।
ବର୍ଷା
ବର୍ଷା ଦିନକୁ ଆହୁରି ସେମିତି ନଦୀ ଇଏ ବୁଲିକିରି ସେ ହଲୁଆରେ ଯାଉଛୁ।
ସୁକାନ୍ତି ଜାଗା କଡେଙ୍ଗୁଡ଼ା। ପାଣି ସୋଲାର ପାଣି ଦେଇଥିଲା, ସୋଲାର ପାଣି ଏବେ ଆସିନାହିଁ, ଖରାପ ହେଇଗଲା ସୋଲାର। ରାସ୍ତା ବି ଖରାପ, ବ୍ରିଜ ନାହିଁ, ନଦୀ ଡେଇଁକି ଯିବାର ଅଛି। ବର୍ଷା ଦିନ ଅସୁବିଧା ହେଇଛି।
ବର୍ଷା ଦିନ?
ହଲବା ପଟେ ଯାଉଛି ନଦୀ ଡେଇଁବା ଲୋକ, ନ ପାରିବା ଲୋକ ନଦୀ ଡେଇଁକି ଯାଉଛି, ନ ପାରିବା ଲୋକ ହଲବାରେ ଯାଉଛି।
ସମସ୍ୟା ହେଇଛି?
ନଦୀ ପାଣି ଆଣୁଛି, ଅସ୍କର ପାଣି ଛୁଆ କାଢ଼ିକିନା।
ପିଇଲେ କ'ଣ?
ପୋକ ବାହାରୁଛି, ରୋଗ ବି ବାହାରିବ। ଆମକୁ ରାସ୍ତା ଦରକାର, ରାସ୍ତା ଉପରେ ବ୍ରିଜ ବି ଦରକାର ଆଜ୍ଞା, ପାଣି ବି ଦରକାର।
ଏ ଗାଁରେ ପାଣି ପାଇଁ ଅସୁବିଧା ହେଇଛି।
କୁଡିଙ୍ଗଗୁଡ଼ା ଗ୍ରାମରେ ବସବାସ କରୁଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ଗାଁରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ଅଚଳ ହୋଇ ପଡ଼ିଥିବା ବେଳେ ଆଉ ଗୋଟିଏରେ ନିର୍ଗତ ହେଉଛି ଲୁହାଗନ୍ଧ ପାଣି। ଗାଁରେ ଥିବା ସୋଲାର ପମ୍ପ ବ୍ୟବସ୍ଥା ଫେଲ୍ ମାରିଛି। ଦୀର୍ଘ ଦିନ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଥିବାରୁ ବ୍ଲକ ପ୍ରଶାସନ ତଥା ଗ୍ରାମର ଜଳଯୋଗାଣ ବିଭାଗ କର୍ତ୍ତୃପକ୍ଷ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଗାଁଠାରୁ 1 କିଲୋମିଟର ଦୂରରେ ରହିଛି ଝଞ୍ଜାବତୀ ନଦୀ। ତେବେ ହାଲୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ରାୟଗଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ କୁଡିଙ୍ଗଗୁଡ଼ା ଗାଁର ପାନୀୟ ଜଳ ସମସ୍ୟା ଓ ନଦୀ ଉପରେ ବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଉ ବୋଲି କହିଛନ୍ତି।
ମୋ ନାଁ ତାମରା ବୁଡ଼ିକା, ହଲା ପଞ୍ଚାୟତ ସରପଞ୍ଚ। ନାଇଁ, ପକ୍କା ରାସ୍ତା ତ ଆମେ କରିବା ପାଇଁ ଆଗରୁ ବି ମନରେଗା ଇଏରୁ ଚଲେଇଛୁ। ଏବେ ବି ରଖାହେଇଛି। ତାର ଯେମିତି ହେଲେ ବି ଚାଲିବ କାମଟା। ପାନୀୟ ଜଳଟା ପ୍ରୋବ୍ଲେମ୍ ବୋଲି ସେ ମେମ୍ବର ବି କହୁଥିଲେ। ତାପରେ ତାର ପାଇଁ ବୋଲି ଆମେ ବ୍ୟବସ୍ଥା କରୁଛୁ। ଯେତେ ଅତି ଶୀଘ୍ର ହେଇପାରିବ ତାର ପାଇଁ ଆମେ ଜେଇମାନଙ୍କୁ ବି କହିଛୁ ହେଲା। ଯେତିକି ସେଇ ଆମର ରାୟଗଡ଼ା ସେ ସୋଲାର ରିପେୟାର ବାଲା ନାହାନ୍ତି, ବାହାରରୁ ଆସୁଛନ୍ତି ତାଙ୍କେ ରିପେୟାର କରିବା ପାଇଁ। ସେଟା ପାଇଁ ବୋଲିକି ଟିକେ ଆମକୁ ପ୍ରୋବ୍ଲେମ୍ ହେଉଛି ବୋଲା। ଆମର SM ମାନେ କରିପାରୁନାହାନ୍ତି ସେଟାକୁ, ଯାହାଦ୍ୱାରା କି ଏଟା ପାଇଁ ତ ଆମେ ଚେୟାରମ୍ୟାନ୍ ଅଧ୍ୟକ୍ଷ ବି ଆସିଥିଲେ ଆମର ପଞ୍ଚାୟତକୁ। ତାଙ୍କ ପାଇଁ ବି ଆମେ କହିଛୁ ଯେ ଚେୟାରମ୍ୟାନ୍ ଅଧ୍ୟକ୍ଷକୁ ବି ସେଦିନ ଜଣେଇଲୁ ଆମର ଆଇରନ୍ ବ୍ରିଜ୍ ପାଇଁ ବୋଲି, କଡେଙ୍ଗୁଡ଼ା ପାଇଁ ଆଇରନ୍ ବ୍ରିଜ୍ ପାଇଁ ସେଠି ଗୋଟେ କରାଯାଉ ବୋଲି ତାଙ୍କେ ଲେଖିକି ବି ନେଇଛନ୍ତି ବୋଲା।
ମୋ ନାଁ ହେଉଛି ହରପ୍ରସାଦ ହେପ୍ରୁକା, ବ୍ଲକର ଉପାଧ୍ୟକ୍ଷ। ଦେଖନ୍ତୁ, ଆମେ ଯେହେତୁ ଏ ଖରା ମାସ ଆସୁଛି ବା ଏବେ ଅଛୁ, ସବୁ ଆମେ ଫିଲ୍ଡ ଭିଜିଟ୍ କରୁଛୁ, କେଉଁଠି କେଉଁଠି କ'ଣ ସମସ୍ୟା ରହିଛି, ପାର୍ଟିକୁଲାରଲି ପାଣି ଉପରେ। ଆଉ ଯାହା ଯାହା ସମ୍ଭବ ହେଉଛି ଆମ ଲେଭେଲରେ ଆମେମାନେ ସମସ୍ତେ ତାକୁ ପ୍ରୟାସ କରୁଛୁ ସମାଧାନ କରିବା ପାଇଁ, ସମାଧାନ ବି କରିଛୁ। କିନ୍ତୁ ଆଉ କିଛି ସମସ୍ୟା ରହିଯାଇଛି, ଯେମିତିକି ଆପଣମାନେ ଗାଁକୁ ଭିଜିଟ୍ କରିଥିଲେ, ତାକୁ ଏବେ ୱାସିଂ ପାଇଁ ବି ଦିଆହେଇଛି ଲିଷ୍ଟ। ସେଇଟା RWS ତରଫରୁ ଆମେ ଯଥାଶୀଘ୍ର ୱାସିଂ କରିବା ପାଇଁ କରିକି ନିହାତି ରୂପରେ ଆମେ ସେ ରାସ୍ତା କେମିତି ହେଇପାରିବ, ତାପରେ ବ୍ରିଜ୍ ବି କେଉଁ ଲେଭେଲରେ ହେଇପାରିବ, ଆମେ ଡିପାର୍ଟମେଣ୍ଟ ସହିତ କଥା ହେଇକି ଆଗାମୀ ଦିନ ନିଶ୍ଚିତ ରୂପେ ତାହାକୁ ସମାଧାନ କରିଦେବୁ।
ବାସ୍ତବରେ ଘରକୁ ଘର ପାନୀୟ ଜଳ ଯୋଗାଇବା ପାଇଁ ବସୁଧା ଓ ଜଳ ଜୀବନ ମିଶନ ଭଳି ଯୋଜନା କାହା ସ୍ୱାର୍ଥରେ କାର୍ଯ୍ୟକାରୀ ହେଉଛି, ଏହା ହେଉଛି ତାହାର ବାସ୍ତବ ଚିତ୍ର।
ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ କୋଡ଼ିଙ୍ଗୁଡ଼ା ଗ୍ରାମ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ ଏହି ଗ୍ରାମର ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀ। ଦୈନନ୍ଦିନ ଜୀବନରେ ଖଣ୍ଡିଏ ପକ୍କା ରାସ୍ତାଟିଏ ନଥିବାରୁ ସେମାନେ ନଦୀ ପାର ହୋଇ ରାୟଗଡ଼ା ଜିଲ୍ଲା ସଦର ମହକୁମାକୁ ଯିବାକୁ ପଡ଼ିଥାଏ। ଅପରପକ୍ଷେ ପାନୀୟ ଜଳ ସମସ୍ୟା ମଧ୍ୟ ଠିକ୍ ଅନୁରୂପ ଭାବେ ସେମାନଙ୍କର ସମସ୍ୟା ହୋଇ ମୁଣ୍ଡ ଟେକିଛି। ପ୍ରଶାସନ କିମ୍ବା ପଞ୍ଚାୟତ ସେମାନଙ୍କର ଏହି ସମସ୍ୟାକୁ ସମାଧାନ କରିବା ଦିଗରେ କର୍ଣ୍ଣପାତ କରୁନାହିଁ। ବର୍ଷା ଦିନ ଆସିଲେ ଅପରିଷ୍କାର ନଦୀ ଜଳ ସଂଗ୍ରହ କରି ସେମାନେ ନିଜର ଶୋଷ ମେଣ୍ଟାଉଛନ୍ତି। ନୟାନ୍ତ ହୋଇପଡ଼ିଛନ୍ତି ଏହି କୋଡ଼ିଙ୍ଗୁଡ଼ା ଗ୍ରାମବାସୀ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।